ମାଉସୀ, ଓ ଦେବକୀ ମାଉସୀ, ଆଜି ଆସୁ ଦେବକୀ ମାଉସୀ, ତାର ଦିନକୁ ମୋର ଦିନେ।
ଆରେ ରହ, ଯାଉଛି ଯାଉଛି। ଆରେ ବ୍ରହ୍ମା, ତୁ?
ହଁ।
ଆରେ ଶୁଣିଲି, ଶୁଣିଲୁଟି, ସେ ଡେଙ୍ଗୁରା ବାଲା କଣ କହିଗଲା ଶୁଣି ପାରିଲୁ ତ?
ସେ ଡେଙ୍ଗୁରା ବାଲା କଥା ଛାଡ଼, ଆଗ ମୋ କଥା ଶୁଣ। ମାଉସୀ, ଗାଁରେ 6 ଦିନ ହେଲା ଲକ୍ଷ୍ମୀ ପୂଜା ଯାତ୍ରା ଚାଲିଛି, କିନ୍ତୁ ତୋ ପୁଅ ଅନନ୍ତା କାଲି ରାତିରେ ମୋ ଘରେ ପଶି ମୋର ଦୁଇଟା ପାରା ଚୋରି କରି ନେଇଛି ମାଉସୀ।
ଆରେ କଣ କହୁଛୁ ତୁ? ମୋ ଅନନ୍ତା ଚୋରି କରିଛି?
ହଁ, ତୋ ପୁଅ ଅନନ୍ତା ମୋ ପାରା ଚୋରି କରିଛି। ବହୁତ ହେଇଗଲା ମାଉସୀ। ମାଉସୀ, ଏହାର ଯଦି ଗୋଟେ ବନ୍ଦୋବସ୍ତ ତୁ ନ କରୁ, ତେବେ ଗାଁ ବାଲାଙ୍କୁ ଡାକି, ୱାର୍ଡ ମେମ୍ବର ମାନଙ୍କୁ ଡାକି, ଲକ୍ଷ୍ମୀ ପୂଜା କମିଟିର ସଭାପତି କେଶବ ଦାଙ୍କୁ ଡାକି ଏ ଗାଁରେ ମିଟିଂ ବସେଇ ତୁମ ମା ପୁଅ ଦିଟାକୁ ଗୋଳା ଧକ୍କା ଦେଇ ଏ ଗାଁରୁ ବାହାର କରିଦେବ।
ଏ ବ୍ରହ୍ମା, ମୋ କଥା ଟିକେ ଶୁଣ। ବ୍ରହ୍ମା, ମୋ କଥା ଟିକେ ଶୁଣ।
ଓ ଦେବକୀ ମାଉସୀ, ଓ ଦେବକୀ ମାଉସୀ, ଘରେ ଅଛୁ କି ନାହିଁ? ଦେବକୀ ମାଉସୀ, ଏଇ ତ ଦେବକୀ ମାଉସୀ। ବୁଝିଲି ଦେବକୀ ମାଉସୀ, ମୁଁ କେତେ ଆଶା କରିଥିଲି ମୋ ସ୍ତ୍ରୀଟା ପାଚିଲେ ଖାଇବ, ହେଲେ ଖାଇ ପାଇଲା ନାହିଁ।
କାଇଁ?
ତୋ ପୁଅ ଅନନ୍ତା ମୋର କାଲି ଚୋରି କରିଦେଇଛି। ସକାଳୁ ଉଠିଲା ବେଳକୁ ମୋ ପଣସ ନାହିଁ, କାଲି ବାଡ଼ି ଯାକ ମଞ୍ଜି ପଡ଼ିଛି। କାଲି ରାତିରେ ତୋ ପୁଅ ଅନନ୍ତା ମୋର ଚୋରି କରିଦେଇଛି। ଏହାର କିଛି ବ୍ୟବସ୍ଥା କର ମାଉସୀ, ତା ନହେଲେ ଏ ଗାଁ ଲୋକଙ୍କୁ ଡାକିକି ତୋ ପୁଅ ଅନନ୍ତାକୁ ଏଇ ଠେଙ୍ଗାରେ ପିଟି ପିଟି ଏଇ ଗାଁରୁ ବାହାର କରିଦେବି।
ନାଇଁ ନାଇଁ ନାଇଁ, ସେମିତି କୁହନି, ମୋ କଥା ଟିକେ ଶୁଣ।
ମାଉସୀ, ତମେ ଭଲ ରକମ ଜାଣିଛ ଇଏ ହଉଛି ନିମାଣି ଗାଁ। ଯଦି ଆର କିଛି ଫଇସଲା ନ କରୁ, ତେବେ ତୁ ଜାଣିବୁ ଆମେ କିଏ, ଆଉ ଆମ ଠାରୁ ଭୟଙ୍କର କେହି ହେବେନି। ଚାଲ ଭାଇ, ଆମେ ଗାଁକୁ ଯିବା।
ଆସ ଆସ ଯିବା।
ଏ ବ୍ରହ୍ମା, ଏ ମୋ କଥା ଟିକେ, ଆରେ ବ୍ରହ୍ମା, ମୋ କଥା ଟିକେ ଶୁଣି ଯାଅ। ନା ନା ନା, କେହି ଶୁଣିଲେ, କେହି ଶୁଣିଲେନି, କେହି ଶୁଣିଲେନି ମୋ କଥା। ମତେ ଯାହା ଲାଗୁଛି, ଏ ଅନନ୍ତା ମତେ ଆଉ ଗାଁରେ ରଖେଇ ଦବନି। କୁଆଡେ ଗଲା ସେ? ଆଜି ଆସୁ, ତାର ସବୁଦିନକୁ ମୋର ଗୋଟେ ଦିନ।
ମାଉସୀ, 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 ମୋ ସାଙ୍ଗେ ଶୀଘ୍ର ଚାଲ ମାଉସୀ।
କୁଆଡେ ଯିବି ମୁଁ?
ସେ ଅନନ୍ତାଟା।
ମରିଯାଉ ସେଇଟା, ମରିଯାଉ।
ଆଲୋ ଆଲୋ, ତୁ ମା ନା ଡାହାଣୀ?
ଡାହାଣୀ, ଡାହାଣୀ ମୁଁ। ଆରେ ତାରି ପାଇଁ ଗାଁ ଲୋକେ ମତେ ଦେଖେଇ ଶିଖେଇ କିଏ କେତେ କଥା କହୁଛନ୍ତି। ରାତି ପାଇଲେ ତାରି ପାଇଁ ମତେ ରାଣ୍ଡି ରାଣ୍ଡି କହି କହୁଛନ୍ତି। ମୁଁ ଆଉ ଏସବୁ ସହିପାରୁନି। ମରିଗଲା ସେ ଅନନ୍ତାଟା, ଆଜି ମୋ ପାଇଁ ମରିଗଲା, ମରିଗଲା ସେଇଟା।
ଅନନ୍ତାଟା ସତ ସତିକା ମରି ଯାଇଛି ଲୋ ମାଉସୀ।
ନାରୀ ଖିଆ ଚଗଣି ଖିଆ ଗାତ ପୋତା, ଇରେ କଣ ତୁ ମରୁନୁ, ତୋ ବାପା ମରିବ, ତୋ 14 ବର୍ଷ ମରିବେ।
ମୁଁ ସତ କହୁଛି ଲୋ ମାଉସୀ। ନଦୀ ବନ୍ଧରେ ଗୋଟେ ଘାଇ ହୋଇଗଲା, ଲୋକମାନଙ୍କ ଭିତରେ ଭାଳେଣି ପଡିଗଲା, ପିଲା ଛୁଆ ଜିନିଷ ପତ୍ର ଧରି ଯିଏ ଯୁଆଡେ ପାଇଲେ ପଳେଇଲେ। ହେଲେ ତୋ ପୁଅ ଅନନ୍ତା କୋଉଠି ଥିଲା କେଜାଣି, ଗୋଟେ କବାଟ ଧରି ସିଧା ଘାଇ ମୁହଁକୁ ପଶିଗଲା।
ସେଇଠୁ କଣ ହେଲା?
ଲୋକମାନଙ୍କୁ ହାତ ବଢେଇ ଅନନ୍ତା କହିଲା, ଆରେ କିଏ କୋଉଠି ଅଛ, ବାଲି ପକାଅ, ମାଟି ପକାଅ। ତା କଥା ଶୁଣି କିଏ ବାଲି ବସ୍ତା ପକେଇଲା ତ କିଏ ମାଟି ପକେଇ ଘାଇ ମୁହଁଟାକୁ ବନ୍ଦ କରିଦେଲେ ଲୋ ମାଉସୀ।
ଆରେ ତୁ ସତ କହୁଛୁ? ସତ କହୁଛୁ ତ? ମୋ ଅନନ୍ତା ପାଇଁ ସେ ଘାଇ ମୁହଁଟା ବନ୍ଦ ହେଇଗଲା। ଯା ହଉ, ଭଗବାନ ଦୟାରୁ ଲୋକମାନଙ୍କ ଜୀବନ ବଞ୍ଚିଗଲା।
ହେଲେ ମାଉସୀ, ଅନନ୍ତାଟା
ଅନନ୍ତା? ଇରେ ମୋ ଅନନ୍ତାରେ ପୁଣି କଣ ହେଲା?
ସେଇ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ।
ନା,
ତୋ ପୁଅ ଅନନ୍ତାଟା ସେଇ ମାଟି ଭିତରେ ଜିଅନ୍ତା ସମାଧି ହୋଇଗଲା।
ଅନନ୍ତ, ଆରେ କୁଆଡ଼େ ଗଲୁ ତୁ? ଫେରିଆରେ, ଫେରିଆରେ ଅନନ୍ତ, ଅନନ୍ତ, ଆରେ ତୋ ବୋଉ ଡାକୁଛି ରେ, କୁଆଡ଼େ ଗଲୁ ତୁ? ଫେରିଆ ଅନନ୍ତ, ଆରେ କୁଆଡ଼େ ଗଲୁ? ଫେରିଆରେ ରାଣ୍ଡି ପୁଅ ଅନନ୍ତ।
ମାଉସୀ।
ଏ ଅନନ୍ତ, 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 ଏ ବାବା, ଆଖି ଖୋଲ, ଆଖି ଖୋଲ ବାବା, ତୋ ବୋଉ ଡାକୁଛି, ଆଖି ଖୋଲ, ଆଖି। କିଏ କହିଥିଲା, କିଏ କହିଥିଲା ତତେ ସେ ଗାଈ ମୁହଁକୁ ଯିବା ପାଇଁ? ତୁ ସେ ଗାଁ ଲୋକ କଥା ଚିନ୍ତା କଲୁ? ଆରେ ସେଇମାନେ ପୁରା ରାତି ପାଇଲେ ତତେ ପାରା ଚୋର, କୁକୁଡ଼ା ଚୋର, ପଣସ ଚୋର କହୁଥିଲେ। ସେଇମାନେ ପୁରା ରାତି ପାଇଲେ ତତେ ଗାଁରୁ ବିଦା କରିଦେଇଥାନ୍ତେ। ତୁ ସେଇମାନଙ୍କ କଥା ଚିନ୍ତା କଲୁ, ଥରୁଟେ ତ ବିଧବା ବୋଉ କଥା ଚିନ୍ତା କଲୁନି। ଆଖି ଖୋଲ ବାବା, ଆଖି ଖୋଲ, କଥା କହ, ତୋ ବୋଉ ଡାକୁଛି। ଏ ଅନନ୍ତ, ଆରେ ଆଖି ଖୋଲ, ଆଖି ଖୋଲ ଅନନ୍ତ। ନାଇଁ ରେ, ମୋ ପୁଅର କିଛି ହେଇନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ, କିଛି ହେଇନି।
ତୋ ପୁଅ ମରିଯାଇଛି।
ନାଇଁ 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 ନାଇଁ, ମୋ ପୁଅ ମରିନି, ମରିନି ମୋ ପୁଅ।
ତୁ ଚାହୁଁଛୁ ସିଏ ବଞ୍ଚିଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ, ବଞ୍ଚିଯାଉ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି?
ନା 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 ନା, ମୁଁ ଆଉ କେବେ ଗାଳି କରିନି, କେବେ ଗାଳି କରିବିନି, କେବେ।
ତାକୁ ସେ ଅଲିଭା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବୁନି ତ?
ନା ନା, ମୁଁ ଆଉ ପଠେଇବି, ଆଉ କୁଆଡ଼େ ମୋ ପୁଅର ପାଠ ପଢିବା ଦରକାର ନାହିଁ। କୁଆଡ଼େ ଯିବନି, ମୋ ପୁଅର ପାଠ ପଢିବା ଦରକାର ନାହିଁ।
ତାହେଲେ ତୋ ପୁଅ ଅନନ୍ତା ବଞ୍ଚିଗଲା।
କୁଆଡ଼େ ଯିବନି, ମୋ ପୁଅ ବଞ୍ଚିଯିବ, ମୋ ପୁଅ।
ବୋଉ, ତୁ ମତେ କଣ ବୋକା ଭାବିଲୁ କି? ଆଲୋ, ମୁଁ ଏତେ ବୋକା ନୁହଁ ମ। ମୁଁ ସିନା କବାଟ ନେଇକି ସେ ଘାଇ ଭିତରକୁ ପଶିଗଲି, ହେଲେ ସେମାନେ ବାଲି ମାଟି ପକେଇଲା ବେଳକୁ ଆଲୋ ମୁଁ ବା ଖସିକି ପଳେଇ ଆଇଲି।
ଏ ମୋ ପୁଅ, ମୋ ସୁନା, ମୋ ସୁନା, ଅନେଇଲୁ ଅନେଇଲୁ, ତୁ ଜମା ସେମିତି ମଜା କରିବୁନି ବାବା। ଭଗବାନଙ୍କ ଦୟାରୁ ତୁ ବଞ୍ଚିଗଲୁ, ନହେଲେ ମୋ ପିଣ୍ଡରୁ ପ୍ରାଣଟା ଛାଡ଼ି ଯାଇଥାନ୍ତା। ଏମିତି ମଜା ଆଉ କେବେ କରିବୁନି।
ହଉ ହେଲା, ମୁଁ ତୋ କଥା ମାନିବି। ହେଲେ ବୋଉଲୋ, ଏ ବୋଉ, ମୋ ଗେଲୁ ବୋଉ, ମୋ ପୁଚୁ ବୋଉ, ମୋ ସୁନା ବୋଉ, ବୋଉ, ମୁଁ ସେ ଦିଦି ପାଖକୁ ଯିବିନି ଜମା।
କହୁନୁ ବାବା, କହ କହ, ପଢିବୁନି ଆଉ।
ନାଇଁ, ମୁଁ ଯିବିନି ଆଉ।
ମାଉସୀ, ମାଉସୀ,
ବୋଉ, ସେ ଦିଦି ଆଇଲା, ଆଇଲା ସେ ଦିଦି।
ମାଉସୀ, ମାଉସୀ,
ହେଲା ହେଲା ହେଲା।
ମାଉସୀ, ଅନନ୍ତା କୁଆଡ଼େ ଗଲା କି?
ଆଜ୍ଞା।
ଅନନ୍ତା କୁଆଡ଼େ ଗଲା? କଣ?
ଆରେ ଦିଦି,
ଆରେ ଅନନ୍ତା, ତୁ ଏଠି?
ହଁ, ମୁଁ ଏଠି।
ହଁ,
ହେଲେ ତମେ କୁଆଡ଼େ ଆଇଛ ଦିଦି?
କଣ ହେଲା? ଆଉ ଏ ଗାଁ ଲୋକମାନଙ୍କ ପାଖରୁ ମୁଁ ଯୋଉ କଥା ଗୁଡାକ ଶୁଣିଲି,
ତମେ ଯାହା ଶୁଣିଲ ଶୁଣିଲ, ତମେ ଏଠୁ ଯାଅ।
କଣ?
ତମ ସାଙ୍ଗରେ ମୋର କଥା ହବାର ନାହିଁ।
ହଁ।
ମୋ ବୋଉ କହିଛି ତମ ପାଖକୁ ପାଠ ପଢିବାକୁ ଯିବିନି।
ହଁ, ଏ ମାଉସୀ, ତମେ ତାକୁ ଏ କଥା କହିଛ? ନାଇଁ ନାଇଁ, ତମେ ତାକୁ ଏ କଥା କହିଛ?
ନାଇଁ,
କଣ ନାଇଁ ମାନେ ସେ କହୁଛି ତମେ କହିଛ?
ଏଇ ଏକଥା ମୁଁ କେତେବେଳେ କହିଲି?
ହଁ।
ଏ ବୋଉ, ତୁ ପୁଣି ମିଛ କହୁଛୁ।
ମୁଁ କହିନି।
ଆଲୋ, ଏଇନା ପରା ମନା କଲୁ ମୁଁ ଯିବିନି ବୋଲି, ଏବେ ପୁଣି କାହିଁକି ମିଛ କହୁଛୁ?
ହୁଁ
ଆରେ ମୂର୍ଖ, ତୁ ଆଜି ତୋ ଜୀବନ ବଞ୍ଚେଇ ଘରକୁ ଫେରିଲୁ କେମିତି? ଏଇ ଦିଦି ତତେ ଦି ଅକ୍ଷର ପାଠ ପଢେଇଥିଲେ ବୋଲି ସିନା ତୋ ଜୀବନକୁ ବଞ୍ଚେଇ ଘରକୁ ଫେରି ଆସିଲୁ। ଏବେ ଜାଣିଲୁ ତ ପାଠର ମହତ୍ଵ କେତେ?
ବୋଲି
କିଛି ଶୁଣିବିନି ତୋ କଥା, ମୁଁ କିଛି ଶୁଣିବିନି। ତୁ ପାଠ ପଢିବୁ, ବୁଝିଲ ଦିଦି?
ମାଉସୀ,
ମୋ ପୁଅ ସବୁବେଳେ ତମ ପାଖରେ ହିଁ ପାଠ ପଢିବ, ହେଲା?
ହଉ ଯା।
ମୁଁ ଏଥର ଘରକୁ
ଏ ବୋଉ, ବୋଉ, ମୋ କଥା ଟିକେ ଶୁଣୁ ବୋଉ।
ଏ, ମୁଁ ତୋ କଥା କିଛି ଶୁଣିବିନି, ଛାଡ଼ ମତେ।
ମୁଁ ଶୁଣୁ ଶୁଣୁ ଶୁଣୁ।
ତୁ ଯା, ପାଠ ପଢିବୁ, ଯା।
ନା। ଏ ଦିଦି, ଏ ଦିଦି, ଛାଡ଼ ଛାଡ଼ ଦିଦି, ମତେ ଭାରି ଲାଜ ଲାଗୁଛି।
କଣ ହେଲା? ଲାଜ ଲାଗୁଛି? ଆଚ୍ଛା, ଲାଜଟା ଆଗରୁ ଲାଗୁଥିଲା ନା ଏବେ ଲାଗୁଛି ବା? ଜମା କିଛି ଶୁଣିବିନି, ଚାଲ ପାଠ ପଢିବୁ, ଚାଲ।
ହଉ ହେଲା, ଯିବି ଯାଏ, ହେଲେ ଏକୁଟିଆ ଜମା ପାଠ ପଢିବିନି।
କାହିଁକି?
ଯଦି ପାଠ ପଢିବି ତାହେଲେ ସମସ୍ତଙ୍କ ସାଙ୍ଗରେ ବସିକି ପଢିବି।
ସମସ୍ତଙ୍କ ସାଙ୍ଗରେ ବସି ପଢିବୁ କାହିଁକି?
ତମେ ମତେ ଏକୁଟିଆ ପାଠ ପଢେଇଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି? ଆଚ୍ଛା ଦେଖିବା ମୋ ଅନନ୍ତାକୁ କେମିତି ଲାଜ ଲାଗୁଛି।
ଏ ଦିଦି, ଦିଦି, ଛାଡ଼, କିଏ ଆସିବ।
ଓହୋ, ତୁ ଏମିତି ଛାଡୁଛୁ, ମୋ ମୁଣ୍ଡଟା ବୁଲେଇ ହେଇଯାଉଛି। କେହି ଆସିବେନି ମ, କେହି ଆସିବେନି। ସମସ୍ତେ ବନ୍ୟା ଦେଖିବା ପାଇଁ ନଈକୁ ଯାଇଛନ୍ତି।
ମୁଁ ଯିବିନି, ତମେ ଦେଖିବ ଯାଉନ।
ମୁଁ ଆଉ କଣ ବନ୍ୟା ଦେଖିବି? ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ମନରେ ବି ଖାଲି ବନ୍ୟା।
ତମେ ମତେ ମାରିଦବ ଲୋକ ଯଦି ଜାଣିବେ ନା, ତମ ବ୍ରାହ୍ମଣ ସମାଜ ଲୋକମାନେ ଆମ ମା ପୁଅ ଦିଟାକୁ ଶୂଳିରେ ବସେଇ ଦେବେ।
ଆଚ୍ଛା, ତମ ପାଇଁ ମୁଁ ଶୂଳିରେ ଚଢିବା ପାଇଁ ପ୍ରସ୍ତୁତ ଅଛି ରେ ଅନନ୍ତା। ତୁ ଯୋଉଠି ମୁଁ ବି ସେଇଠି। ଏ ଅନନ୍ତା, ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାଇଁ?
ଦିଦି।
କଣ? ଆଚ୍ଛା ଠିକ ଅଛି, ତୁ ଯଦି ଚାହୁଁଛୁ ମୁଁ ତତେ ଛାଡ଼ିଦିଏ, ତାହେଲେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କୁହ।
କହିବି ତ? କହିବି ତ? ନାଇଁ ନାଇଁ, କହିବି ତ? ମତେ I love you କହିଦେ, ମୁଁ ଛାଡ଼ିଦେବି।
ମୁଁ କହିବି?
ହଁ।
ମୁଁ କହିପାରିବିନି।
ନାଇଁ, ତୁ କାହିଁ କହିବୁ? ଏ ଗାଁର ରାମା ଦାମା ସାମା ମତେ କହିବେ। ଏ ମତେ I love you କହିବୁନି ତ?
ମୁଁ କହିପାରିବିନି।
କହିବୁନି ତ?
ନା।
ତାହେଲେ ଠିକ ଅଛି, ଗାଁ ସାରା ପ୍ରଚାର କରି କରି କହିବି, ଏ ଗାଁ ବାଲା ଶୁଣ ଶୁଣ ଶୁଣ, ମତେ ଏକୁଟିଆ ପାଇଁ ଏଇ ଅନନ୍ତଟା ମତେ ଜୋର ଜବରଦସ୍ତ କରି ଧର୍ଷଣ କରିବା ପାଇଁ ଉଦ୍ୟମ କରିଥିଲା। କହିବି ତ?
ନା।
ଯାଉଛି। ଏ ଗାଁ ବାଲା।
ଏ ଦିଦି, ରୁହ ରୁହ, କହୁଛି କହୁଛି।
କଣ ହେଲା? କହିବୁ ତ? ଏ ଶୁଣ, ଟିକେ ରୋମାଣ୍ଟିକ ୱେରେ କହିବୁ। କହ, ମୁଁ ଶୁଣୁଛି, କହ କହ। ଶୁଣାଗଲାନି।
I
ହଁ।
love
ଏ ଗାଁ ବାଲା।
you.
ଭଣଜାକୁ ବାହା ହବ, ପୁଣି ମୋ ଭଣଜା ବୋହୂ ହବ। ଯିଏ ଗାଁ ଟୋକାକୁ ଧରି ଥେଇ ଥେଇ ନାଚୁଛି, ସେ କଣ ମୋ ଘରକୁ ଯାଇ ଥେଇ ଥେଇ କରି ନଚେଇବ ନା କଣ? ଓ ହବ, ତମେ କଣ ଡାକିଥିଲ ତମ ଭଉଣୀର ଏଇ ଗୁଣ ଦେଖେଇବାକୁ?
ଅଲିଭା, ମୋ ପାଖରେ ଟଙ୍କା ନଥିଲା ବୋଲି ମୋ ସ୍ତ୍ରୀଟା ମତେ ଛାଡି ଚାଲିଗଲା। ସେ ଯେମିତି ମୋ ଛାତିକୁ ଗୋଇଠା ମାରି ଦେଇଗଲା, ହେଲେ ତୁ ଭଉଣୀ ହେଇ ଆଜି ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ,
ଆରେ ତୁ ଏଇଆ ଭାବିଲୁ ନା ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେଇପାରିବିନି ବୋଲି, ସେଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ନ ମାନି ତୁ ଶେଷରେ ଏଇଆ କଲୁ।
ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ।
ଆରେ କଣ ତୁ ମତେ ଆଉ ବୁଝେଇବ?
ହୟ ହବ, ସେ ତମକୁ ଆଉ କଣଟା ବୁଝେଇବ? ବୁଝେଇବାକୁ ଆଉ କଣଟା ବାକି ଅଛି? ଆରେ ବ୍ରାହ୍ମଣ ଘର ଝିଅ ହୋଇ ଗୋଟେ ଜାରଜ ରାଣ୍ଡି ପୁଅ ସାଙ୍ଗରେ ଥେଇ ଥେଇ ନାଚୁଛେ। ଓ ହବ, ଏ ବ୍ରାହ୍ମଣ ସମାଜକୁ ଡାକି ଆର କିଛି ଗୋଟେ ନିଷ୍ପତ୍ତି କରିବାକୁ ପଡିବ। ଶଳା ଗୋଟେ ଧନ୍ଦା ଚଲେଇଛନ୍ତି, ରଞ୍ଜାପତି କିଏ ଶିମ୍ବ ଟଙ୍କା ମଡ଼େଇ ସାଇଲେଣି। ଓ ଭାଇମାନେ, ଆରେ କଣ ଚାଷ କରୁଛ? ଜଲ୍ଦି ଆସ, ଆସ ଜଲ୍ଦି, ଗୋଟେ ପାଲା ଚଲେଇଛନ୍ତି ଏଠି।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ଶକ୍ତ ପ୍ରାଚୀରକୁ ତୁମେ ପଦାଘାତ କଲ, ଜାଣି ଶୁଣି ପଶିଗଲ ପାପ ପଙ୍କ ମଧ୍ୟେ। ତୁମେ ନାରୀ ନା ନାଗୁଣୀ ନା ପିଶାଚୁଣୀ?
ଆଉ ତମେ କଣ ପୁରୁଷ ଶ୍ରେଷ୍ଠ?
ଅଜ୍ଞାନ ତୁ ବହୁତ ହଉଛୁ। ଆମେ ହେଲୁ ପୁରୁଷ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆମର ସଂସ୍କାର ଅଛି, ପରମ୍ପରା ଅଛି, ବହୁତ କହୁଛୁ ନାଇଁ?
ହଁ, ତମ ପରମ୍ପରାର ଅମ୍ପଟା ବଡ଼। ମୁଁ ଅଜ୍ଞାନ ହୋତା, ତମ ଗୁମର ଖୋଲିବି ଦେଖିବ। ହଇଓ, ତମ ବଡ଼ ପୁଅ ଗୋଟେ ମୁସଲମାନ ଝିଅକୁ ପ୍ରେମ କରୁଛି, ଯାହାକୁ ପ୍ରତି 3 ମାସକେ ଥରେ ଗାଇନିଂ ଡକ୍ଟର ପାଖକୁ ନଉଛି। କଣ ସେ କଥା ଆମେ ଜାଣିନୁ?
ତ ଠିକଣା ହଜାଇ ଦେବେ।
ଏ ତମେ ଚୁପ୍ କର। ତମେ କେତେ ବଡ଼ ଭଦ୍ରଲୋକ ସେ କଥା ମୁଁ ଜାଣିଛି। ହଇଓ, ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ପାଣୁଆ ସହିତ ପଳେଇଲା। ଏ ତମ ଭାଗ୍ୟ ଭଲ, ତମେ ତାକୁ ଖଣ୍ଡଗିରିରୁ ପାଇଲ। ହେଲେ କଣ ହବ, ସିଏ ଆଉ ତମ ସହିତ ଖାପ ଖାଇଲାନି, ସିଧା ଉପରବାଲା ପାଖକୁ ଟିକେଟ କାଟିଲା।
ଏ ଶୁଣ ଜ୍ଞାନ, ଏଇଟା ହଉଛି ଆମ ଘର କଥା, ଏଇଟା ହଉଛି ବ୍ରାହ୍ମଣ ଶାସନ କଥା। ତୁ ଏଭଳି ମନ୍ତବ୍ୟ ଦେବା ବିଲକୁଲ ଠିକ ହଉନି।
ଶୁଣ ଖାଇବ, ତମ ଭଉଣୀ ଯୋଉ ପାପ କରିଛି ସେ ପାପର ଦଣ୍ଡ ତମ ଭାଇ ଭଉଣୀକୁ ବୁଝିବାକୁ ପଡିବ।
ଶୁଣ ପଣ୍ଡିତେ, ଏ ନିଶ୍ଚୟ ପାପର ଭୋଗ କରିବାକୁ ପଡିବ।
ଶୁଣ, ଅଲିଭା ମୁହଁରେ ଚୂନକାଳି ବୋଳି ହୋଇ କାଲି ଲକ୍ଷ୍ମୀ ପୂଜା ପଣ୍ଡାଲ ସାରା ବୁଲିବ।
ଠିକ କହୁଛନ୍ତି।
ଦିଦି, ଦିଦି, ସେ ଚୁନ କାଳି ପଡ଼ିଲା କଥା କହିଲେଣି। ଦିଦି, ନାଇଁ ଗୋ, ସେଇମାନେ ତାକୁ ସେମିତି କରନି। ସବୁ ଦୋଷ ମୋର ଆଜ୍ଞା।
ପଣ୍ଡିତେ, ଏ ବିଚାର କରିବା ଦାୟିତ୍ୱ ଆପଣଙ୍କ ଉପରେ ଆମେ ଛାଡି ଦେଇଗଲୁ।
ନାଇଁ ଦିଦି, ଦିଦି,
ଚାଲ ଭାଇମାନେ, ଏକଥା ଗାଁରେ କହିବା।
ଆସ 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 ଆସ।
ନାଇଁ ଗୋସାଇ ଆପଣ, ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋରି।
କଣ କହିଲୁ ଅନନ୍ତା? ସବୁ ଭୁଲ ତୋର। ଏ ଅନନ୍ତା, ସତ କଥା କଣ କହିଦେ କହୁଛି।
ସତ କଥାଟା ହେଲା, ଏ ଅଲିଭା ଦିଦି ମତେ ଭଲ ପାଉନଥିଲେ, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ସିଏ ଯଦି ମତେ ଭଲ ନ ପାଆନ୍ତି, ତାଙ୍କ ଭାଇଟାକୁ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲି।
ଆଉ ବଲ ବଲ ହେଣୁ ଏଇଟା ମେନ। ଆଉ
ସବୁ ଦୋଷ, ସବୁ ଦୋଷ ମୋର ଆଜ୍ଞା, ସବୁ ଦୋଷ ମୋର।
ହଁ, ସେମିତି ନ ହେଇଥିଲେ ମୋ ଅଲିଭା କେବେ ରାଣ୍ଡି ପିଲାଟାକୁ ମନ ଦେଇ ନଥାନ୍ତା। ଏଇଟାକୁ ଉଚିତ ଶାସ୍ତି ଦରକାର।
ମାରି ଦିଅନ୍ତୁ ମତେ ଆଜ୍ଞା, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ।
ହଁ, ତତେ ଆଜି ଆମେ ମାରିଦବୁ।
ହଁ,
ଦିଦି ମତେ ଭଲ ପାଉନଥିଲେ, ମୁଁ ବାଧ୍ୟ କରିଥିଲି। ସିଏ ଯଦି ମତେ ଭଲ ନ ପାଆନ୍ତି, ଜୀବନକୁ ମାରିଦେବି ବୋଲି ଧମକ ଦେଇ।
ଆରେ କାହିଁକି ମିଛ କାହିଁକି କହୁଛ ତୁ?
ଦିଦି, ଦିଦି, ଯେତେବେଳେ ତାକୁ ଭଲ ପାଇବା ପାଇଁ କହିଲି, ଦିଦି, ମୋ କଥାକୁ ତମେ କାହିଁକି ଶୁଣିଲନି? କାହିଁକି ଶୁଣିଲନି ଦିଦି? ବାବୁ, ମୁଁ ବରଂ ଦିଦିକୁ ବାଧ୍ୟ କରୁଛି ମତେ ଆସିକି ଦେଖା କରିବା।
ମିଛ! ଏ ଅନନ୍ତା, ଆରେ କାହିଁକି ତୁ ମତେ ଏମିତି ମିଛ କଥା ଗୁଡ଼ା କହୁଛୁ?
ତମକୁ ବାହା ହେବି ବୋଲି ମିଛ କହୁଛି।
ଭଗବାନ!
ଆରେ ଏ ଅନନ୍ତା, କାହିଁକି ତୁ ମିଛ କଥା କହୁଛୁ? ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ହଇରାଣ କରୁଛି, ତୋ କଥା ମାନୁନି ବୋଲି। ଆରେ ଏଇ ସେ ଝିଅ ନା? ଆରେ ଆଜି କାହିଁକି ମିଛ କଥା କହୁଛୁ? ଆରେ ପ୍ରେମିକାକୁ ବଞ୍ଚେଇବାକୁ ଯାଇ ମିଛ କଥା କହୁଛୁ ନା?
ଆରେ ନାଇଁ ରେ, ଇଏ ମୋର ସେ ପ୍ରେମିକା ନୁହଁ। ମୁଁ ତ ତାକୁ ବାହା ହେବି, ହେଲେ ଅଲିଭା ଦିଦି, ଏ ଅଲିଭା ଦିଦି ପରା ମୋ ଟାଇମ ପାସ୍।
ମିଛ, ମିଛ କହୁଛି ଇଏ ସମ୍ପୂର୍ଣ୍ଣ ଭାବେ ମିଛ କଥା କହୁଛି।
ସତଟାକୁ ତମେ ଯଦି ମାନି ନେଇଥାନ୍ତ, ଆଜି ଏମିତି ଗୋଟେ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାଟାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀ ମୁହଁରେ ଚୂନ କାଳି ବୋଳିଲା ପର୍ଯ୍ୟନ୍ତ କଥା ଯାଇ ନଥାନ୍ତା।
ହେ ଅନନ୍ତା!
ଆରେ ମୁଁ ଯେତେବେଳେ ତମକୁ ଭଲ ପାଇବା ପାଇଁ କହିଲି, ତମେ ରାଜି ହେଇଗଲ କାହିଁକି? ତମ ପାଦରେ କଣ ଜୋତା ନଥିଲା? ସେ ଜୋତାରେ ପିଟି ପିଟି ମତେ ମୋ ଔକାତ ବୁଝେଇ ଦେଲନି, ବୁଝାଇ ଦେଲନି ଯେ ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ହେଲା, ଆଜି ତ ଔକାତ ତୁ ବୁଝିବୁ। ହେଲା ଚୋଟଲ ତଳ ପାହାଚର ଲୋକ ହେଇ, ହଁ, ତଳ ପାହାଚର ଲୋକ ହେଇ ଜହ୍ନକୁ ଧରିବାକୁ ଆଶା କଲେ ଏଇ ଶାସ୍ତି ଭୋଗିବାକୁ ପଡେ, ବୁଝିଲ? ଏଇ ଶୁଣ, ଅଲିଭାକୁ ଯେତିକି ତୁ ଦୁଃଖ ଦେଇଛୁ ତାର 100 ଗୁଣା ଯନ୍ତ୍ରଣା ତୋତେ ଭୋଗିବାକୁ ପଡିବ। ଶୁଣିଲୁ ତେ? ଅଲିଭା ଏବେ ତ ଆମ ସାମ୍ନାରେ ତୋତେ ଜୋତାରେ ପିଟିବ।
ନାଇଁ, ଅସମ୍ଭବ।
କାହିଁକି ଅସମ୍ଭବ? ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ,
ନାଇଁ।
ତା ନହେଲେ ବ୍ରାହ୍ମଣ ସମାଜରେ ପ୍ରମାଣ ହୋଇଯିବ ଯେ ତୁ ଗୋଟେ ନଷ୍ଟ ଚରିତ୍ରା, ତୁ ଗୋଟେ କଳଙ୍କିନୀ। ଜାଣିଛୁ ଅଲିଭା, ଏକଥା ପ୍ରମାଣ ହୋଇଗଲେ ଆମ ମୁହଁରେ ଚୂନ କାଳି ବୋଳା ହବ, ଚୂନ କାଳି।
ଭାଇ,
ଆଉ ସେମିତି ତୁ ଜାଣିଛୁ ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିବ। କହ ଅଲିଭା, କହ।
ଏ ଦିଦି,
କଣ ଚାହୁଁଛୁ?
ତୁ ମୋ ବିଶ୍ୱାସ, ତୁ ମୋ ଭରସା, ତୋ ବିନା ବଞ୍ଚି ପାରେ ନା।
ଆଜି ତମେ ଯୋଉ ଗଛ ମୂଳେ ଛିଡା ହେଇଛ,
ତୋ ବିନା
ସେଇଟା ଗୋଟେ ଫଳନ୍ତି ଗଛ।
ମରି
ସେ ଗଛରେ ଫୁଲ ଫୁଟିଲେ ତମେ ସେ ଫୁଲକୁ ଗଜରା କରି ପିନ୍ଧିଲେ ମହ ମହ ହେଇ ବାସିବ।
ପାରେ ନା।
ସେ ଗଛରେ ଫଳ ଫଳିଲେ
ତୋ ବିନା
ତମେ ସେ ଫଳକୁ ଖାଇ ତମେ ତମ ଭୋକ ମେଟେଇବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିରୁମୁଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆସ, ପିଟ ମତେ ଦିଦି, ପିଟ।
ନାଇଁ, ମୁଁ ପାରିବିନି।
ଆରେ ମତେ ପିଟୁନ କାହିଁକି?
ଏଇ ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା?
ମୁଁ ପିଟି ପାରିବିନି।
ଅଲିଭା, ତୁ ଯଦି ଅନନ୍ତାକୁ ଜୋତାରେ ନ ପିଟିବୁ ତାହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏ ଭାଇ,
ଆରେ ପିଟ ତାକୁ।
ଶୁଣ ଅଲିଭା,
ପାରିବିନି ମୁଁ।
ତୁ ତାକୁ ଜୋତାରେ ପିଟିବୁ, ଆମେ ବିଧା ଗଇଠା ମାରି ତାକୁ ମାରିଦବୁ।
ଏ ଦିଦି, ତାହେଲେ ମତେ ପିଟୁନ କାହିଁକି? ପିଟ ଦିଦି, ପିଟ।
ନାଇଁ, ପାରିବିନି।
ଆରେ ପିଟ ଦିଦି, ପିଟ।
ମୁଁ ପାରିବିନି।
ତମକୁ ମୋରି ଆମ ତମେ ତମେ ବୋଲି ସଭିଏ କୁହନ୍ତି,
ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ଠିଆ ହୁଅ ଦିଦି, ଏଇ ତମ ଜୋତା।
ତୁ ମୋ ଆଇନା, ମୁଁ ତୋ ବଇନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
କଣ ହେଇଛି? କଣ ହେଇଛି ସାନ୍ତେ? ମୋ ପୁଅକୁ ଏମିତି ମାରୁଛନ୍ତି କାହିଁକି? ମୋ ପୁଅ ଏମିତି କି ଦୋଷ କରୁଛି? ତାକୁ ମାରନ୍ତୁନି ସାନ୍ତେ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି ସାନ୍ତେ, ମୋ ପୁଅକୁ ଆଉ ମାରନ୍ତୁନି।
ଶୁଣ ଦେବକୀ, ତୋ ସ୍ୱାମୀଟା ମଲା ପରେ ତତେ ଏଇ ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଥିଲୁ। ତୁ ଖାଇ ପିଇ ବଞ୍ଚିଲୁ ଏଇ ବ୍ରାହ୍ମଣ ସମାଜରେ। ତୁ ଆଡୁ ଗୋଟେ ଜାରଜ ସନ୍ତାନ ଆଣି ପାଖରେ ରଖିଲୁ, ସେ ଆମ ଗାଁଟାକୁ ବଦନାମ କରିସାରିଲାଣି। ଶୁଣ, ତୁ ଆଜି ଗାଁରୁ ଯିବାଟା ଫାଇନାଲ।
ସାନ୍ତେ, ସେମିତି କୁହନ୍ତୁନି ସାନ୍ତେ, ସେମିତି କୁହନ୍ତୁନି।
ଶୁଣ, ଡିସିସନଟା ତୋ ହାତରେ, ତୁ ଚିନ୍ତା କର ଏ ଗାଁରୁ କିଏ ଯିବ ଆଉ କିଏ ରହିବ। ଆଉ ମୋ କଥାରେ ଯଦି ଏପଟ ସେପଟ ହୁଏ, ତମ ମା ପୁଅ ଦିଟାଙ୍କ ଶୋଇଥିବ, ଗୋଡ଼ ହାତ ବାନ୍ଧି ନଈକୁ ଫୋପାଡ଼ି ଦେବେ। ଓ କାମ ଚାଲ।
ଚାଲ।
ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ ସାନ୍ତେ। ସାନ୍ତେ, ମୋ କଥା ଟିକେ ଶୁଣି ଯାଆନ୍ତୁ ସାନ୍ତେ।
ବୋଉ, ଏ ବୋଉ,
କାହିଁକି ଆଉ ବୋଉ ବୋଲି ଡାକୁଛ? ଆରେ କାହିଁକି ଆଉ ବୋଉ ବୋଉ ବୋଲି ଡାକୁଛ ତ?
ଏ ଗାଁ ବାଲା ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ଦେବକୀର ପୁଅ ନୁହଁ? ଏ ବୋଉ, ଆଲୋ କିଛି କହୁନୁ କାହିଁକି? ମୁଁ କଣ ଗୋଟେ ଜାରଜ ଛୁଆ?
ନାଇଁ ରେ, ତୁ ଜାରଜ ନୁହଁ, ତୁ ଜାରଜ ନୁହଁ, ତୁ ମୋ ପୁଅ, ମୋ ପୁଅ, ତୁ ଏ ରାଣ୍ଡି ପୁଅ ଅନନ୍ତା।
ତାହେଲେ ଗାଁ ବାଲା ଯାହା କହିଗଲେ ସେ କଥା କଣ ସତ ନୁହଁ? ଏ ବୋଉ, ଆଲୋ କହୁନୁ ସେ କଥା ସତ କି ନାହିଁ? ସତ କହ ବୋଉ, ତତେ ତ ଅନନ୍ତାର ନିୟମ।
ରାଣ ପକେଇଦେଲୁ, ଶୁଣିବୁ ତାହେଲେ ଶୁଣ, ଆଜିକୁ ଠିକ 24 ବର୍ଷ ତଳର କଥା। ଏମିତି ଦିନେ ଗାଁରେ ନଈ ବଢ଼ି ଆସିଲା। ଗାଁ ଲୋକେ ସମସ୍ତେ ନଈ ବଢ଼ି ଦେଖିବା ପାଇଁ ନଈ ପଠାକୁ ଯାଇଥାନ୍ତି। ମୁଁ ବି ଦେଖିବା ପାଇଁ ନଈ ପଠାକୁ ଯାଇଥାଏ। ଯାଇ ଦେଖେ ତ ଗୋଟେ ଝିଅଟିଏ କୋଳରେ କୁନି ଛୁଆକୁ ଧରି ନଈ ଆଡ଼କୁ ମାଡ଼ି ଯାଉଛି। ତାକୁ ଦେଖିଲା ପରେ ମୋର କାହିଁକି ତା ଉପରେ ଭାରି ସନ୍ଦେହ ହେଲା। ତା ପଛେ ପଛେ ମୁଁ ଗଲି। ସେ ଝିଅଟା ସେ କୁନି ଛୁଆଟାକୁ ନଈରେ ଫୋପାଡ଼ି ଦବା ପୂର୍ବରୁ ମୁଁ ତା ପଛପଟରୁ ଖପକିନା ମାଡ଼ି ବସିଲି। ତା ପାଖରୁ ସେ କୁନି ଛୁଆଟାକୁ ମୁଁ ଫେରେଇ ଆଣିଲି। ପଚାରିଲି କାହିଁକି ସେ ଏମିତି କରିବାକୁ ଯାଉଥିଲା। ସେ କହିଲା ଏ ଛୁଆର ବାପା କୁଆଡ଼େ ତାକୁ ଠକି ଦେଇଛି। ଆଉ ଗୋଟେ କଥା ବି କହିଥିଲା, ଯୋଉଦିନ ତା ବାପା ଫେରି ଆସିବ ସେଇଦିନ ତାକୁ ଫେରେଇ ଦବ। ହେଲେ ଏଯାଏ ସିଏ ଆସିନି କି ତୋତେ ମୋ ପାଖରୁ ଏଯାଏ ନେଇନି।
ବୋଉ, ସବୁଦିନ ରାତିରେ ମତେ ଯୋଉ ଗୀତଟା ଗାଇ ଶୁଣେଇ ଶୁଆଇ ଦଉ, ସେଇ ଗୀତ
ତୋ ମାର ଗୀତ। ଏ ଗୀତ ତୋ ମାର ଗୀତରେ। ତୋ ମା ମତେ ଗୀତ ଗାଇ ଶୁଣେଇ ଦେଇଥିଲା ଆଉ କହିଥିଲା, ତୁ ଯେତେବେଳେ କାନ୍ଦିବୁ ତତେ ଗୀତ ଗାଇ ଶୁଣେଇ ଦେଲେ ତୋ କାନ୍ଦ ବନ୍ଦ ହେଇଯିବ। ଏ ଗୀତ ମୋ ଗୀତ ନୁହଁ, ଏ ଗୀତ ତୋ ମାର ଗୀତ।
ବୋଉ, ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ, ତଥାପି ତୁ ମତେ ପାଳି ପୋଷି ମଣିଷ କରିଛୁ। ଏ ଗାଁ ଲୋକ ତତେ କେତେ କଥା କହିଛନ୍ତି, ମୁଁ ତତେ କେତେ କଷ୍ଟ ଦେଇଛି। ହେଲେ ବୋଉଲୋ, ଆଜିଠାରୁ ତତେ ଆଉ କେହି କିଛି କହିବେନି, ଆଉ କେହି କହିବେନି ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି ଲୋ ବୋଉ, କେହି କହିବେନି।
ଏ ବାବା, ଏ ପାଗଳା, କାହିଁକି ଏମିତି କହୁଛୁ? କାହିଁକି ଏମିତି କହୁଛୁ?
ସତ କହୁଛି ଲୋ ବୋଉ, ତୋତେ ଛାଡ଼ି ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ଆରେ ତୁ କାହିଁକି ଏ ଗାଁ ଛାଡ଼ିକି ଯିବୁ? ବରଂ ଏ ଗାଁ ଛାଡ଼ି ମୁଁ ଚାଲିଯିବି।
ନାଇଁ ଲୋ ବୋଉ, ତୁ କାହିଁକି ମୋ ପାଇଁ ଗାଁ ଛାଡ଼ିବୁ? ତୁ ତ ମୋ ପାଇଁ ବହୁତ କଷ୍ଟ ସହିଲୁଣି, ଆଉ ଏତେ ମା ପଣିଆ ଦେଖାନି ଲୋ, ମତେ ତୁ ଆଉ ଋଣୀ କରେ ନା। ଏ ବୋଉ, ଆଲୋ ମୋ ଜନ୍ମ ତ ଯାଯାବର ହବା ପାଇଁ, ମୁଁ ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତୁ?
ହଁ, ଚାଲିଯିବି।
ଚାଲିଯିବୁ ତୁ?
ହଁ, ଚାଲିଯିବି।
ଆରେ ଯା, ଯା ରେ ବାଡ଼ିକିଆ, ତୋର ଯୁଆଡେ ଇଚ୍ଛା ହଉଛି ଚାଲି ଯା, ହେଲେ ଆଉ ଖୋଜିଲେ ପାଇବୁନି ରେ, ଆଉ ଖୋଜିଲେ ପାଇବୁନି ତୁ।
ତୁ ରାଗିବୁନି ଲୋ ବୋଉ, ଏଇ ଦେହଟା ନେଇ ସିନା ମୁଁ ଚାଲି ଯାଉଛି, ହେଲେ ଜୀବନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି। ଆଜିଠାରୁ ଏ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପାକୁ। ଯଦି ସେମାନଙ୍କୁ ପାଇଯାଏ ତାହେଲେ ପଚାରିବ, କୁହ ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ମଝି ରାସ୍ତାରେ ଫିଙ୍ଗି ଦବାକୁ କହିଥିଲା ତମକୁ? କହିଥିଲା ତମକୁ?
ଅନନ୍ତା, ଏ ଅନନ୍ତା, ଆର ତୋ ବୋଉଟା ଗାଁ ମୁଣ୍ଡ ବରଗଛରେ ଦୌଡ଼ି ଦେଇ ଦେଇଛି ରେ।
ଏ ବୋଉ, ଆଲୋ କଥା କହ ବୋଉ, ଉଠଲୋ ବୋଉ। ଏ ବୋଉ, ଆଲୋ କଥା କହ। ସମସ୍ତେ ମତେ ଦିନେ ଛାଡି ଚାଲି ଯାଇଥିଲେ, ଶେଷରେ ତୁ ବି ମତେ ଛାଡି ଦେଇଗଲୁ। ଏ ବୋଉ, ଆଲୋ ମୁଁ ସତ କହୁଛି, ମୁଁ ତତେ ଛାଡିକି କୁଆଡେ ଯିବିନି। ଆମେ ଯଦି ବଞ୍ଚିବା ତାହେଲେ ସାଥୀ ହେଇ ବଞ୍ଚିବା, ଆଉ ଯଦି ମରିବା ତାହେଲେ ମା ପୁଅ ହାତ ଧରା ଧରି ଏଇ ମଶାଣିକୁ ଯିବା। ଆଲୋ କଥା କହ ବୋଉ। ଏ ବୋଉ, ତାହେଲେ ମୁଁ କଣ ବୁଝିବି ଏ ଅନନ୍ତାଟା ଆସିଥିଲା ଏକା, ଯିବ ବି ଏକା।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା ସବୁ ମଣିଷର
ସାଙ୍ଗ, ମୋ କଥା କିଛି ବୁଝିପାରିଲୁ?
ଦେଖ ସାଙ୍ଗ, ମୁଁ ତୋ କଥା ବୁଝିପାରୁଛି, ହେଲେ ଆମ ପାଖରେ ସେତିକି କିଛି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି ବି କରିପାରିବୁ।
ଆରେ ସାଙ୍ଗ, ଆରେ ମୋ ପାଖରେ ପ୍ରମାଣ ଅଛି।
ଆରେ ତୁ ଭଲ ଭାବରେ ଜାଣିଛୁ ସେମାନଙ୍କ ପାଖରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ଆରେ ଏମିତି କି ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ସାଙ୍ଗ, ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ଆଉ ବେଲାସନର କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ କ୍ୟାମେରା ଭିତରେ ଅଛି। ଅନେକ ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ ପର୍ନ ଭିଡ଼ିଓ ସୁଟିଂ କରୁଛି, ଆଉ ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏ ସାଙ୍ଗ, ଆରେ ତୁ ସତ କହୁଛୁ? ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି?
ହଁ।
ଆରେ ତାହେଲେ ଖେଳଟା ପୁରା ଜମିଲା ଆଉ। ବୁଝିଲୁ ସାଙ୍ଗ, ଆବେ ଅତି କମରେ ଆମେ 50 ଲକ୍ଷ ଟଙ୍କା ଇନକମ କରିବା। ମାନେ ଆଉ କଣ ବୁଝିପାରୁନୁ ମ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ତୁ ଆମକୁ 50 ଲକ୍ଷ ଟଙ୍କା ଦେ, ଏ ଭିଡିଓଟାକୁ ଆମେ ପୁରା ଡିଲିଟ କରିଦବୁ। ଆଉ ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନଦେଲା, ଏ ଭିଡିଓଟା ନେଇକି ଆମେ ପୋଲିସକୁ ଦେଇଦବା। ତାପରେ ଶ୍ୱଶୁର ପୁଅ ଫୁଲ ବାମ୍ଫ ନବ।
ନାଇଁ ସାଙ୍ଗ, ସାମାନ୍ୟ ଟଙ୍କା ପାଇଁ ମୋ ସ୍ୱାଭିମାନ, ମୋ କର୍ମ କେବେ କଳଙ୍କିତ କରିପାରିବିନି। ମୁଁ ଆସୁଛି ସାଙ୍ଗ।
ଏଇ! ଯାଉଛୁ କୁଆଡେ? ଚାଲି ଯାଉଛୁ କୁଆଡେ? ଭାବିଛୁ ନାନୀ ବାହାଘର ନାଇଁ ରେ? ଆସିବୁ, କହିବୁ, ଚାଲିଯିବୁ। ଆରେ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ତା ହାତରୁ ଖସି ଯାଇପାରିବୁ ତ?
ତମେ କିଏ ସେ?
ଆବେ କଣ କିଛି ବୁଝିପାରୁନୁ? ଆବେ ଆବେ
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏ ଶଳା ସାମ୍ବାଦିକ, ମୁଁ ଶୁଣିଲି ତୁ ମୋ ଧନ୍ଦା ଉପରେ ଆଖି ପକେଇଛୁ। ଶଳା ଆଖି ପକେଇଛୁ ମାନେ ତୁ ଆଜି ନାଚିବୁ। କେମିତି ନାଚିବୁ? କେମିତି ନାଚିବୁ? ହଁ, ଯେମିତି ମାଧୁରୀ ହାତ ଧରି ନାଚିଥିଲା ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୁପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ତାକ ଦିନା ଦିନ ଦିନ ଧିନ୍ଦା, ବଜାରେ ବାଜା ବାଲା।
ତମେ କଣ ଭାବିଛ ଏମିତି ମାଡ଼ ମାରିବ ପାଟିଟାକୁ ଚୁପ୍ କରିଦବ? ଆରେ ପାରିବନି। ଆଉ ଅଳ୍ପ ସମୟ ପରେ ପୋଲିସ ପହଞ୍ଚିବ, ଆଉ ପୋଲିସ ହାତରେ ଭିଡ଼ିଓଟା ପଡ଼ିଗଲା ପରେ ତମ ଦି ଜଣ ଖେଳ ପୁରା ଖତମ ହେଇଯିବ।
କାହାକୁ ପୋଲିସର ଭୟ ଦେଖାଉଥିବେ? ମାଇ ସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଯିବେ ଯୋଉ ଏଇ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖୁନୁ, ଏସବୁ କାହା ପାଇଁ ସମ୍ଭବ ଜାଣିଛୁ? ସବୁ ଏଇ ପୋଲିସ ପାଇଁ ବେ।
ଆବେ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ପୋଲିସ ପାଇଁ ସମ୍ଭବ ହୋଇପାରିଥିବେ। ପୋଲିସ ଯଦି ଆମକୁ ସାହାଯ୍ୟ ନ କରୁଥାନ୍ତା, ଆମେ କେମିତି ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ସୁଟିଂ କରି ବାହାରେ ବିକ୍ରି କରିପାରିଥାନ୍ତୁ ବେ?
ଏଇ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯେ ମୋଠୁ ବଟି ନ ନେଇ, ଆଉ ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ନେକେଡ ଭିଡିଓ ଏଇ ଅନଳ କୁନ୍ଦ୍ରା ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏଇ ଅନଳ କୁନ୍ଦ୍ରା ଭେଜାର ଖେଳରେ ବାପା।
ତମମାନ ଖେଳ ଶେଷ ଜାଣ, ମୁଁ ଏଇ ମୁହୂର୍ତ୍ତରେ ଯିବି ଆଉ ତମର ଏ ଭିଡ଼ିଓକୁ ସବୁ ମିଡ଼ିଆ ଚ୍ୟାନେଲରେ, ଭାସ୍କର, ଅର୍ଗସ, କନକ ସବୁଥିରେ ଫ୍ଲାସ୍ କରିଦେବି। ଆଉ ଦେଖିବି ତମ ଜଣକୁ କିଏ ବଞ୍ଚେଇବ।
ଆବେ ସେଇଠି ଠିଆ ହବେ, ମିଡିଆ ପାଖକୁ ଯିବୁ ପଛରେ, ପ୍ରଥମେ ତୋ ବୋପା ମାର ଭିଡିଓଟା ଦେଖିଯା। ଏଇ ଦେଖ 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 ଦେଖ, ତୋ ବୋପାଟା ବର୍ତ୍ତମାନ ଗୋଟେ ନିର୍ଜନ ଜାଗାରେ ବସି ଆସ୍କା ଫଟି ପିଉଛି, ଆଉ ତା ପଛପଟେ ଯୋଉ ଦି ଜଣ ଲୋକ ଠିଆ ହେଇନାହାନ୍ତି ସିଏ ମୋ ଲୋକରେ, କହିବି ତ ସିଧା ବେକଟାକୁ କାଟି।
ନା ନା, ତମେ ସେମିତି କିଛି କରିପାରିବନି।
ମୁଁ କିଛି କରିବିନି ବେ, ଯାହା କରିବ ସେ ଡକ୍ଟର କରିବ। ଡକ୍ଟର ରିପୋର୍ଟ ଦବ ଯେ ତୋ ବୋପାଟା ଟ୍ରେନ ଲାଇନରେ ଆତ୍ମହତ୍ୟା କରିବ।
ଆବେ ସେତିକି ନୁହଁ ବେ, ଆହୁରି ଅଛି। ଏଇ ଦେଖ ଦେଖ ଦେଖ। ଆବେ ତୋ ଭଉଣୀଟା କେମିତି ବସ୍ ଷ୍ଟପରେ ଅପେକ୍ଷା କରୁଛି ଘରକୁ ଯିବା ପାଇଁ, ଆଉ ତା ଚାରି ପାଖରେ ଯୋଉ ଲୋକ ଦିଟା ଦେଖୁଛୁ ସେମାନେ ସବୁ ଆମ ଲୋକ। ଆଉ ତୋ ଭଉଣୀଟା ଯେତେବେଳେ ବସ୍ ଷ୍ଟପରୁ ଓହ୍ଲେଇବ, ସେମାନେ ତାକୁ କିଡନାପ କରିନେବେ, ଆଉ ତାପରେ ତାକୁ ରେପ୍ କରି ତମ ଗାଁ ମୁଣ୍ଡ ଆମ୍ବ ଗଛରେ ଝୁଲେଇ ଦେବେ।
ଏଇ ଦେଖ ଦେଖ ଦେଖ, ତୋ ମାଟା ବର୍ତ୍ତମାନ ମନ୍ଦିର ପାହାଚରୁ ଓହ୍ଲଉଛି, ଏପଟୁ ଗୋଟେ 407 ଆସୁଛି, ମାରିଗଲା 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 ମାରିଗଲା।
ଆବେ ତୋ ବାପାଟା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀଟା ମରିବ ସୁଇସାଇଡ।
ନା,
ଆବେ ତୋ ମାଟା ମରିବ ରୋଡ ଆକ୍ସିଡେଣ୍ଟରେ,
ଡିସିସନଟା ତୋର।
ଆବେ ସିଲେକ୍ସନଟା ବି ତୋର।
କହବେ ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ କହବେ ତୁ ମରିବୁ ନା ତାଙ୍କୁ ମାରିବ?
ଆବେ କହବେ ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ କହବେ ତୁ ମରିବୁ ନା ତାଙ୍କୁ ମାରିବ?
ଆବେ କହବେ ତୁ ମରିବୁ ନା ତାଙ୍କୁ ମାରିବୁ?
ତୁ ମରିବୁ ନା ତାଙ୍କୁ ମାରିବ? କହବେ ତୁ ମରିବୁ ନା ତାଙ୍କୁ ମାରିବ?
କହବେ ତୁ ମରିବୁ ନା ତାଙ୍କୁ ମାରିବୁ?
ହଁ ହଁ, ମୁଁ ମରିବି। ମୋ ବାପା, ମୋ ମା, ମୋ ଭଉଣୀକୁ ବଞ୍ଚେଇବା ପାଇଁ ଯାଇ ମୁଁ ନିଜେ ନିଜକୁ ଆତ୍ମହତ୍ୟା କରିଦେବି। ହଁ ହଁ, ନିଜେ ନିଜକୁ ଆତ୍ମହତ୍ୟା କରିଦେବି। ହଁ, ମୋ ପରିବାରକୁ ବଞ୍ଚେଇବା ପାଇଁ ଯାଇ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି। ହଁ ହଁ, ଆତ୍ମହତ୍ୟା କରିଦେବି।
ଆରେ ବାବୁ, ଆରେ କଣ? ଆରେ ବାବୁ, ଏ କଣ କରୁଛ? ଆରେ ତମ ମୁଣ୍ଡ ଖରାପ ହେଇଛି ନା କଣ?
କହୁଛି ମରିବା ପାଇଁ ହବ। ସେ ଅନଳ କୁନ୍ଦ୍ରା ଆଉ ଅମର ପାଇଁ ମତେ ମରିବା ପାଇଁ ପଡ଼ିବ। ତା ନହେଲେ ସେମାନେ ମୋ ବାପା, ମୋ ଭଉଣୀ, ମୋ ମାକୁ ମାରିଦେବେ। ଦିଅ ପରା କହୁଛି, ଦିଅ ଛୁରୀ।
ନାଇଁ। ଆରେ ବାବୁ, ଆରେ କଣ କଲ? ଆରେ ନିଜ ନିଜକୁ ମାରିଦେଲ କାହିଁକି?
ହୟ ବାବୁ, ଏଇ ଲୋକଟାକୁ ମାରିଦେଲ ନା କଣ?
ଅಯ್ୟୋ ଅಯ್ୟୋ ମାଲିକେ, ଏ କିଏ ତମେ?
ନାଇଁ ବାବୁ, ମତେ ବିଶ୍ୱାସ କର, ଏ ଲୋକକୁ ମୁଁ ମାରିନି।
ଆଉ କିଏ ମାରିଛି?
ମତେ ବିଶ୍ୱାସ କର ବାବୁ, ବରଇ ଲୋକଟା କହୁଥିଲା ସେ ଦି ଜଣ ଲୋକ ପାଇଁ ଆତ୍ମହତ୍ୟା କରିଛି। କଣ ସେ ଲୋକ ନା କଣ ସେ ଲୋକ? ହଁ ହଁ, ମନେ ପଡ଼ିଲା, ଅନଳ କୁନ୍ଦ୍ରା ଆଉ ଅମର। ଆରେ ବାବୁ, ତମେ ଆମେ ହସୁଛ କାହିଁକି?
ଆରେ
ଆରେ ସେ ଲୋକ ଦିଟା ପରା ଆମେ।
ତାମାନେ ତମର ପାଇଁ ଲୋକ ଆତ୍ମହତ୍ୟା କରିଦେଲା?
ତଥାପି ତୁ ଆମର କିଛି କରିପାରିବୁ, କାରଣ ସବୁତିକ ପ୍ରମାଣ ଅଛି ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ନାହିଁ। ଦେଖିବୁ, ଦେଖିବୁ ତ, ଏଇ ଦେଖ।
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ମାରିନି, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ତାକୁ କିଛି କରିନି।
ଆରେ ଆମେ ବି ତ ସେଇଆ କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ତୁ ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ସବୁଠୁ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା ଜାଣିଛୁ? ଆରେ ଯୋଉ କାମଟା ଆମେ ଦୁଇ ଜଣ କରିବାକୁ ଆସିଥିଲୁ, ସେଇ କାମଟା ତୁ କରିଦେଲୁ। ସେଇ ଖୁସିରେ ଏଇ ଅନଳ କୁନ୍ଦ୍ରା ତତେ ଗୋଟେ ଆଜି ସାହାଯ୍ୟ କରିବ। କଣ କରିବ? ହଁ, ସାହାଯ୍ୟ କରିବା ପୂର୍ବରୁ ତୁ ଆମର ଗୋଟେ କାମ କରିବୁ।
କାମ?
ହଁ, କାମ।
କଣ କରିବାକୁ ପଡିବ ମତେ?
ଆବେ ତତେ ସେ ଗାନ୍ଧିଜୀଙ୍କର ତିନି ମାଙ୍କଡ ହବାକୁ ପଡିବ। ତା ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ, ଆଉ କିଛି କାହାରିକୁ କହିବୁନି।
ଆରେ ବାବୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ଏ ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବ?
ଆବେ କହବେ, ଗାନ୍ଧିଜୀଙ୍କର ତିନି ମାଙ୍କଡ ହବୁ ନା ମରିବ?
ଆବେ କହବେ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହବେ, ଗାନ୍ଧିଜୀଙ୍କର ତିନି ମାଙ୍କଡ ହବୁ ନା ଶଳା ମରିବୁ ବେ?
ଏ ଏଇ ଶଳାଟା ଏତେ ସହଜରେ ରାଜି ହବନି। ଚାଲ, ଏଇ ଭିଡିଓଟା ଆମେ ପୋଲିସକୁ ଦେଇଦବା।
ଚାଲ।
ଠିଆ ହୁଅ। ତୁମମାନଙ୍କ କଥାରେ ମୁଁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ବଞ୍ଚି ତ ହୁଏ ନା ମରି ବି ହୁଏ ନା, ବଞ୍ଚି ତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ଲାଗେ ଫିକା ଫିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ବୋଉଲୋ, ଏ ବୋଉ, ତୁ କୋଉଠି ଲୋ ବୋଉ? ତୁ ଥରେ ଦେଖି ଚାଲ ବୋଉ, ଗଛଟା ଉପୁଡ଼ି ଗଲା ପରେ କେମିତି ତଳେ ପଡି ଘୁଷୁରୁଛି। ଏ ବୋଉ, ଆଲୋ ମୁଁ ତୋତେ ଗାଁ ଛାଡ଼ିଦେବି କହିଲି ବୋଲି ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ହେଲେ ବିନା ଦୋଷରେ ତୋ ଅନତାଟା କେତେ କଷ୍ଟ ପାଉଛି ଖାଲି ଦେଖି ଚାଲ।
ରୋ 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 ରୋ।
ଏ ବୋଉ, ଆମ ଗାଁ ଅପେକ୍ଷା
ରୋ ରୋ ରୋ
ଏ ସହରଟା ଭାରି ଖରାପ, ଜମାରୁ ଭଲ ନୁହଁ, ଜମାରୁ ଭଲ।
ରୋ ରୋ ରୋ
ଏ ବୋଉ, ଆଲୋ ତୁ କୋଉଠି?
ରୋ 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 ରୋ।
ଦେଖି ଚାଲ ବୋଉ, ତୋ ପୁଅ ଅନତାଟା କେମିତି ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି।
ଆଖିରୁ ସିନା ତାର ଆଉ ଲୁହ ବହୁନି, ହେଲେ ଛାତିଟା ଜମା ସହି ପାରୁନି ଲୋ। ଯେମିତି ଲାଗୁଛି ଛାତି ଭିତରେ ଲୁହ ଗୁଡାକ ଜମାଟ ବାନ୍ଧି ଛାତିଟାକୁ ଫଟେଇ ଦବ ଲୋ, ଫଟେଇ।
ଫାଟିବନି, ଜମା ଫାଟିବନି। ଛାତିକୁ ପଥର କରିବା ପାଇଁ ମୋ ପାଖରେ ଗୋଟେ ମେଡିସିନ ଅଛି। ଆଖିର ଲୁହକୁ ଓଠର ହସରେ ବଦଳେଇ ଦେବା ପାଇଁ ମୋ ପାଖରେ ଗୋଟେ ଭଲ ମେଡିସିନ ଅଛି। ଏଇ ମଦ ଗୋଟାଏ ବୋତଲ ଟେକିଦବୁ, ସବୁ ଦୁଃଖ ଚାଲିଯିବ। ଏଇ ନେ।
ନାଇଁ ବାବୁ, ନାଇଁ।
ଆରେ ଅଭିରାମ ଦାସ ଦିନ ରାତି ଷ୍ଟେସନରେ କୁଲିଗିରି କରେ, ମଣିଷରୁ ଗଧ ହେଇଛି, ଜିନିଷ ବୋହୁଛି, ହେଲେ ଗୋଟାଏ ବୋତଲ ଢକଲମ କରିଦେଲା ପରେ ଓଫ, ଯୋଉ ଜୋଶ ନା।
ହେଲେ ବାବୁ,
ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିରି ନାହିଁ, ବେକାର ସେ, ଚାକିରି ତ ନାହିଁ, କଣ ଗୋଟାଏ କାମ କରୁଛେ, ହଁ ସାମ୍ବାଦିକ ସେ, ପଇସା ତ ପାଉନି, ଖାଲି ବଡ଼ ବଡ଼ିଆଙ୍କ ଠାରୁ ଧମକ ପାଉଛି। ଘରେ ମୋର ଝିଅ ବାହା ହବାର ବୟସ ହେଇଗଲାଣି, ହେଲେ ବାହା ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଘରେ ମୋର ରୋଗିଣା ସ୍ତ୍ରୀ, ତା ମୁହଁରେ ଔଷଧ ଟିକେ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଏତେ ସବୁ ପରେ ବି ଏ ଅଭିରାମ ଦାସ ଖୁସିରେ ଅଛି, ବହୁତ ଖୁସିରେ ଅଛି।
ବାବୁ,
କାହିଁକି ନା ମୁଁ ଏ ମଦ ପିଉଛି, ମଦ। ଆଉ ଯୋଉଦିନ ଏ ମଦ ଛାଡ଼ିଦେବି, ସବୁତକ ଖୁସି ଲୁହ ହେଇ ମୋ ଉପରେ ଅଜାଡ଼ି ହେଇ।
ବାବୁ।
ବା! ବା! ବା!
ହ୍ୟାଲୋ ଅନୁ, ତୁ ଷ୍ଟେସନକୁ କଣ ପାଇଁ ଆସିଛୁ?
ବା, ଆମ ଘରକୁ ଗୋଟେ ବାବୁ କଲ୍ କରିଥିଲେ, ଆଉ ସେ ବାବୁ ନା, ସେ ବାବୁ ତତେ ଖୋଜୁଥିଲେ।
ହଁ, ମତେ ଖୋଜୁଥିଲା? ଆରେ ସେ ମଦ ଦୋକାନୀ ସତିଆ ହେଇଥିବ, ତାର 250 ଟଙ୍କା ବାକି ଥିଲା ତ, ସେଇଥିପାଇଁ ଖୋଜୁଥିବ।
ନାଇଁ ନାଇଁ ଲୋ ବା, ସେ କହିଲେ ସେ କୁଆଡ଼େ ରେଳ ପୋଲିସ।
ରେଳ ପୋଲିସ?
ହଁ ଲୋ ବା, ସେ କହିଲେ ରେଳ ଷ୍ଟେସନରେ ନା କିଏ ଜଣେ ଆତ୍ମହତ୍ୟା କରିଦେଇଛି।
ହଁ, ସବୁଦିନ ତ କେତେ ଲୋକ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରୁଛନ୍ତି, ଆଜି ଗୋଟେ କିଏ ଆତ୍ମହତ୍ୟା କରିଥିବ। ହେଲେ ତୁ କାହିଁ କାନ୍ଦୁଛୁ? ଏ ମା, ସେ ମତେ କାହିଁ ଖୋଜୁଥିଲେ?
ବା, ସେ ଶବଟା କୁଆଡ଼େ ଅଜୟ ଦାସ।
ହଁ, କୋଉ ଗୋଟେ ଅଜୟ ଦାସ। କଣ କହିଲୁ ତୁ? କାହା ନା କହିଲୁ? ଆବେ ତୁ କାହା ନା କହିଲୁ?
ହଁ ଲୋ ବା, ସେ ଲୋକଟା ପାଖରେ ନା ଗୋଟେ ପର୍ସ ଥିଲା, ଆଉ ସେ ପର୍ସରେ ତୋ ଫଟୋ ଥିଲା ଲୋ।
ମୋ ପୁଅ? ତାମାନେ ମୋ ପୁଅ ଅଜୁ।
ସାର୍, ସେ ଲୋକଟା ବଞ୍ଚିଛି ନା ମରିଛି?
ଗଣ୍ଡିର ମୁଣ୍ଡଟା ଅଲଗା ହେଇଯାଇଛି।
ଆମ ଘରକୁ ଜଣେ ବାବୁ କଲ୍ କରିଥିଲେ।
ଆପଣ କ'ଣ ଅଜୟ ଦାସ ସମ୍ପର୍କୀୟ ହେବେ?
ମୁଁ ଅଜୟ ଦାସର ବାପା, ହେଲେ ଇଏ ମୋ ପୁଅ ହେଇନଥିବ। ମୋ ପୁଅ ଗୋଟେ ଗରିବ ବାପର ପୁଅ ହେଲେ ବି ସେ କେବେ ଆତ୍ମହତ୍ୟା କରିନଥିବ, କେବେ ନୁହେଁ।
ଆପଣ ଦେଖିପାରନ୍ତି।
କାମୁଡ଼ି ପକେଇଛି। ସେମାନେ ମୋ ଭାଇକୁ ନେଇଗଲେ ଲୋ ମା, ଦେଖ ଲୋ ମା,
ଆଲୋ ଦେଖିଲେ କଣ ମୁଁ ସହିପାରିବି? ମୁଁ ପରା ତା ବାପା, ପିଲାଟି ବେଳୁ ଏଡ଼ିଟାରୁ ଏଡ଼ିଟେ କରିଥିଲି। ମୁଁ ମଲା ବେଳେ ସେ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ହେଲେ ମୁଁ ତା କଟା ମୁଣ୍ଡ ଦେଖିବି କେମିତି? କେମିତି ଦେଖିବି ସେ ମୋ ପୁଅ ବୋଲି? ଆଲୋ ମା, ତୋ ମାକୁ ତୁ କିଛି କହିବୁନି, ସେଇଟା ହାର୍ଟ ପେସେଣ୍ଟ, ତା ପୁଅକୁ ସେ ଭାରି ଭଲ ପାଏ।
ମା ସବୁ କିଛି ଜାଣି ସାରିଥିଲା ମା। ମା ତ ମୋରି ସାଙ୍ଗରେ ଆସିଥିଲା।
କହିଲୁ?
ମା,
ତୋ ସାଥିରେ ଆସିଥିଲା?
ମା କୁଆଡ଼େ ଗଲା? ମା ତ ମୋରି ସାଙ୍ଗରେ ଆସିଥିଲା।
କଣ ହେଇଥାନ୍ତା ଏବେ? ଆଉ ଟିକେ ଥିଲେ ଜୀବନଟା ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
କୁହ ବାବୁ, ଆମକୁ କିଏ ବାପା ମା ଡାକିବ?
କିଏ ମତେ ଆଉ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏଇ ଦେହଟା ସିନା ଆମର, ହେଲେ ଆତ୍ମଟା ପରା ଉପରବାଲାର। ତାକୁ ହତ୍ୟା କରିବାକୁ ଆମେ କିଏ?
ଆମକୁ ଏମିତି ଲୁହ ଦରରେ ବୁଡେଇ ମାରିବାକୁ ସେ ଉପରବାଲା କିଏ? କାହିଁକି ଆମକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛି? ଆମେ ଯଦି ଆମ ଅଜାଣତରେ କିଛି ପାପ କରିଛୁ, କିଛି ଭୁଲ କରିଛୁ, ତାହେଲେ ସେ ଆମକୁ ଜୀବନରୁ ମାରି ଦଉନି କାହିଁକି? କାହିଁକି ଏମିତି କଷ୍ଟ ଦଉଛି? ସେ ଉପରବାଲା କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବା କେତେ କଷ୍ଟଦାୟକ ବୋଲି, କେତେ କଷ୍ଟ ହୁଏ ବୋଲି? ମୋ ଆଖିରୁ ଆଉ ଲୁହ ଶୁଖୁନି ବାବୁ, ମତେ ବିଶ୍ୱାସ କର ବାବୁ। ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ।
ସେଇଥିପାଇଁ ତ ସେ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ମୋତେ ଯିଏ ଛାତି ଭିତରେ ସାଇତି ରଖେ ମୁଁ ତା ପିଠିକୁ ସେତେ ଜୋର ବିଧା ମାରେ। ଆଉ ଯିଏ ମୋ ହସରେ ପାଗଳ ହୁଏ ମୁଁ ତାକୁ ସେତେ କନ୍ଦାଏ। ଯେମିତି ଅନନ୍ତାଟା କାନ୍ଦୁଛି ବାବୁ।
ସବୁ ପରେ ବି ମୋ ପୁଅଟା ମୋ ଛାତି ଭିତରେ ଥିଲା, ହେଲେ ଆଜି ସବୁ ତୁଟିଗଲା।
ତମେ କାହା କଥା ଶୁଣନି, କାହା କଥା ଶୁଣନି, କାହା କଥା ଶୁଣନି, ମୋ କଥା ଶୁଣ। ମୁଁ ଏମିତି ଗୋଟେ କଥା କହିବି ଯୋଉଥିରେ ଆମ ସମସ୍ତଙ୍କର ସବୁ ସମାଧାନ ହେଇଯିବ। ଚାଲ ଆମେ ଗୋଟେ କାମ କରିବା, ତମେ ମୁଁ ଅନୁ ଆମେ ସମସ୍ତେ ଯାଇ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେବା। ଆସ।
ତମେ ସେମିତି କରନି, ସେ ଭୁଲ କରନି, ମୋ କଥା ଟିକେ ମାନ।
ତମେ କାହା କଥା ଶୁଣନି, ମୋ କଥା ଶୁଣ। ଆସ। ଆଲୋ ଆଲୋ ଅନୁ।
ବାବୁ, ତମେ ମାନେ ଯଦି ମରିବାକୁ ଚାହୁଁଛ, ତାହେଲେ ତମମାନଙ୍କ ସାଙ୍ଗରେ ମୋତେ ବି ନେଇ ଚାଲ।
ଏ ପୁଅ, ତୁ କାହିଁକି ଆମ ସାଙ୍ଗରେ ଯିବୁ? ଆରେ ତୁ କାହିଁକି ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମେ ସମସ୍ତେ ମରିବାକୁ ଚାହୁଁଛ, ତାହେଲେ ମୁଁ ମରିଗଲେ କ୍ଷତି କଣ ଯେ? ଆରେ ତମେ ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏ ଦୁନିଆରେ କେହି ନାହାନ୍ତି। ମୁଁ ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ? ତୋର ଏଇ ଦୁନିଆରେ କେହି ନାହାନ୍ତି?
ଏ ମା, ମୋ ମା ଏ ଦୁନିଆରେ ଅଛି କି ନାହିଁ ମୁଁ ଜାଣିନି, ବାପର ଠିକଣା ଜଣା ନାହିଁ। ପିଲାଟି ଦିନୁ ପାଳି ପୋଷି ମଣିଷ କରିଥିବା ବୋଉଟା ଏଇ କିଛି ଦିନ ହେଲା ମୋତେ ଛାଡ଼ି ଆର ପାରିକୁ ଚାଲିଗଲା। ତାହେଲେ ମୁଁ କାହିଁକି ବଞ୍ଚିବି? ଆସ, ଆଉ ସମସ୍ତେ ସାଥୀ ହେଇ ମରିଯିବା, ଆସ।
ଏ ପୁଅ, ତୁ ସେ ଭୁଲ କରନା ବାବା।
ସବୁ ମୋ ଭାଗ୍ୟର ଦୋଷ ମା, ସବୁ ମୋ ଭାଗ୍ୟର ଦୋଷ।
ଏ ପୁଅ, ତୁ ପିଲା ଲୋକ, ଆରେ ତୋର ଭବିଷ୍ୟତ ଅଛି, ଆଗକୁ ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଆରେ ବାବୁ, ଆମ ବାଟ ଅଲଗା, ତମ ବାଟ ଅଲଗା।
ଏ ବାବୁ, ସେ ଅଲଗା ଅଲଗା ବାଟଟାକୁ ଗୋଟେ କରିଦେଲେ ହୁଅନ୍ତାନି? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାନ୍ତାନି? ଏ ଭଉଣୀ, ମୁଁ କଣ ତୋର ଭାଇ ହେଇପାରନ୍ତିନି? ମୁଁ ଜାଣିଛି ଏ ଦୁନିଆରେ ଅନନ୍ତାର କାହାର ବି ଦରଦ ନାହିଁ। ମୁଁ ଆସିଛି ଏକା, ଯିବି ମୁଁ ଏକା।